Welcome to my channel Lipi's Daily Life. ନା କ'ଣ? ଏଠି ବସିଛନ୍ତି ସାର୍ ଆମର। ପାଖି ଯା ବାପାଙ୍କୁ। ଏଠି ମାଛ ଭଜା ହେଉଛି, ସେଇଠି ବିରାଡ଼ି ଜଗିକି ବସିଛି ଏଠି। ଗୁଗୁ ବିରାଡ଼ି।
ନାଇଁ, ମାମା ବି ବିରାଡ଼ି।
ମାମା ଖାଏନି ଶୁକ୍ରବାର, ମାମା ବିରାଡ଼ି କାଇଁ ହବ? ଟିଭି ଖରାପ ବୋଲି ଗୁଗୁ ଆସି ଏଠି ମୋ ପାଖରେ ବସିଛି, ନହେଲେ ସେ କୁଆଡ଼େ କୁଆଡ଼େ ବୁଲନ୍ତାନି।
ତାର କଣ ହବ କେଜାଣି,
ନାଇଁ, ଖରାରେ ବୁଲୁଛି।
ଟିଭି ଦେଖିଥାନ୍ତି ଆଉ କଣ।
ପକେଇବ ବୋଲି। କଣ ସେଟା ଖରାପ ଅଛି ମେସିନଟାର?
ପ୍ୟାନେଲଟା ଖରାପ ହେଇଯାଇଛି।
ପ୍ୟାନେଲ ଖରାପ ହେଇଯାଇଛି।
ନହେଲେ ଗୁଗୁ ଏବେ ଟିଭି ଦେଖିଥାନ୍ତା।
ପ୍ୟାନେଲ ଖରାପ ହେଇଯାଇଛି, 8-10 ହଜାର ଟଙ୍କା ପଡ଼ିବ। ନାଇଁ ବା, ସେ କଣ ସବୁ ଅଛନ୍ତି ଫୋନରେ କାଲି ଯାହା କହିଲା।
ଟିଭି କେତେବେଳେ ଖରାପ।
ମୁହଁକୁ ଦେଖ କି ମୁହଁ ସେ କରୁଛି। ଆଜି ତୁ ମାଛ ଖାଇବୁନି ତ ଗୁଗୁ?
ଖାଇବି।
କ'ଣ ପାଇଁ ଖାଇବୁ?
ହଁ, ଖୋଲିଦେଲା ନେଲା କାଲି ବା।
I love ମାଛ।
ଖୋଲିଦେଲା, 200 ଟଙ୍କା ନେଲା।
ଭାତ ଡାଲମା ଭଜା ହେଇଛି, ସେଇଟା ଖାଇବୁ।
ନହେଲେ ମୁଁ ନହେଲେ ସତରେ ବିରାଡ଼ି ବନିଯିବି ଆଉ ଯାଇକରି ସବୁ ମାଛ କାମୁଡ଼ିକି ଖାଇଦେବି। ଆଉ ତମ ହଁ, କଞ୍ଚା ମାଛ।
କଞ୍ଚା ମାଛ?
ମତେ କଞ୍ଚା ମାଛ ଭଲ ଲାଗେ।
ଏ ହେ।
ସତରେ ଭଲ ଲାଗେ। ସତରେ ବିରାଡ଼ି ବନିଗଲେଣି ଆଉ ଏଇ ମାଛଟାକୁ ଖାଇବା ପାଇଁ।
ଏଇଟା ଦେଖେଇଦେଲୁ।
ବୋଉ ଏପଟେ ମାଛ ଭାଜୁଛନ୍ତି, ମାମା ଆଉ ମୁଁ ଏପଟେ ବସିକିରି ଦେଖୁଛୁ ନାଇଁ।
ହଁ।
ଏପଟେ ମାଛ ଦିଟା ମାଛ ଅଛି, ଏପଟେ ଭଜା ହଉଛି, ଭଜା ହଉଛି।
ମୁଁ ଏଠି ବିରାଡ଼ି
ହଁ, ମୁଁ ଏପଟେ ବିରାଡ଼ି ଭିଡ଼ିଓ କରୁଛି, ତା ସାଙ୍ଗେ ଜଗିଛି।
ତୁ ଖେଳିଦେବେ ଗୋଟେ ଜାଗା ଖଣ୍ଡେ। ଆଉ ସେ ଇଏ କଣ କହିଛି ବିଲ୍ ପାଇଲେ ମୁଁ ଯାହା କରିବି।
ଆଉ ଏପଟେ ଦେଖ, ଏଇଟା ପ୍ରୋସେସ୍। ଏଇଟା ହେଲା ମାଛ ଫାଛ, ତେଲ ଫେଲ ସବୁ ହେଇକରି ରଖା ହେଇଛି।
ଆଉ ଏଇଆ କଣ କହିଲା, ଟିକେ ତାକୁ ଫୋନ୍ ଫାନ୍ କରିଛନ୍ତି, ସେ ସିଆଡ଼ୁ ଆସିନି।
ଏପଟେ ଭଜା ହଉଛି ଆଉ ଏପଟେ ଭଣ୍ଡା ହେଇଯାଉଛି।
ଆମର ଯୋଉ ଇଏ ଟିଭିଟା, ହଁ, ସେ ଇଏ ଟିଭି ପାଇଁ ଗୋଟେ କଢ଼ା ହେଇଛି। ଆଗରୁ ଆମର ଯୋଉ ଟିଭିଟା ସାମସଙ୍ଗର ଥିଲା, ମାମି ଆଣିଥିଲା, ସେଇଆକୁ କଣ ଲଗେଇବେ ବୋଲି କରିଛନ୍ତି।
ଏପଟେ ଗୁଗୁ।
Black and white, black and white ନୁହଁ ଯେ, ସାମସଙ୍ଗର।
କି ଖରା ଆସିଲାଣି। ସାଧାର ସବୁ ହେଇଯାଇଛି।
ଆଜି ଗୁରୁବାର ନାହିଁ, ଆଜି ବୁଧବାର ନାହିଁ, କିନ୍ତୁ ବି ଆଜି ମାଛ
ମୋର ହେଇଛି ଡାଲମା, ଭଜା
ଭଜା ମତେ ଭଲ ଲାଗେ, ହଁ, ଭଜା ଖାଇବି।
ହେଇଛି। ଆମେ ସାଧା ଖାଇବୁ, ସେମାନେ ଆମିଷ ଖାଇବେ।
ବଡ଼ ମାମୁଁ ଯଦି ଏବେ ଆସିଯାଇଥାନ୍ତେ ଆମିଷ ଖାଇଥାନ୍ତେ।
ବଡ଼ ମାମୁଁ ଆସିବ ରାତିରେ। ଏପଟେ ସତ ସତିକା ବିଲେଇ ନାନୀ ପଳେଇ ଆସିଲେ। ବିଲେଇ ନାନୀ ପୁରା ଟାକିକି ଅଛି, କେତେବେଳେ ସାନ ସେଠୁ ଉଠିବେ, ସେ ଯାଇ ମୁହଁ ପୁରେଇବ।
ଦେଖିପାରୁନି ଆଉ ଏଇଠି ବସିଛି ଏପଟେ।
ସିଏ ଶୁଙ୍ଗୁଛି ନା, ଆଉ ତା ଦେଖିବା କ'ଣ ଦରକାର? ସେ ଶୁଙ୍ଘିକି ଇଏକୁ ଅପେକ୍ଷା କରିଛି।
ଏପଟେ ମାମା ଭାତ, ପଖାଳ ଭାତ ଆଉ ଆଳୁ ଚକଟା। ଏଇଟା କ'ଣ?
କଣ?
ଡଙ୍କରାଇ, କଖାରୁ ଡଙ୍କରାଇ,
ଟଙ୍କରାଇ। ଆଉ ଏଇଟା ଆଳୁ ପଣସ ତରକାରୀ ଆଉ କଲରା
ପଣସ ତରକାରୀ
କଲରା ଆଳୁ।
ଆଳୁ ଭଜା।
ଖାଉଛୁ।
ମୁଁ କଲରା ଆଳୁ ଭଜା ଖାଇବୁନି,
କ'ଣ ପାଇଁ ତୁ ଖାଇବୁନୁ?
ମତେ ଭଲ ଲାଗେନି।
ମକା ଥିଲା ଆଜିର।
ତୋ ପାଇଁ ତ କଲରା ଭଜା ଆଳୁ ହେଇଛି।
ମୁଁ ତ ଖାଇବିନି।
ରସୁଣ ଖାଇବ?
ସରିଲା।
ଭାତ ଆମ ମୁହଁ ଦେଖେଇଛୁ ନା?
ହ୍ୟାଲୋ, ଦେଖନ୍ତୁ, ହାଇ କୁହନ୍ତୁ। ତମ ଫାଷ୍ଟ
ହାଏ ହାଏ।
ତମେ
ହାଏ। ଆମେ ପଖାଳ ଖାଉଛୁ ଖରାଦିନେ ନା କ'ଣ?
ହାଇ ହାଇ। ଖରା ଦିନରେ ପଖାଳର କି ମଜା।
ତୁନି ଭାତ।
ମୋ ପାଖରେ ପଖାଳ ଅଛି।
ନାଇଁ।
ମୋ ପାଇଁ ପଖାଳ ମୁଁ ଖାଇବି।
ମାଛ।
ଆମେ ସାନକୁ ମୁଁ ଆମିଷ ଖାଇବୁନୁ, ସେଥିଲାଗି ଆଗ ଖାଇଦେଲୁ ପଖାଳ। କାରଣ କାଲି କାମିକା କାମ କରିବା ପାଇଁ ଅଳ୍ପ ଲୋକ ଆସିଥିଲେ, ଭାତ ବହୁତ ହେଇଥିଲା, ପଖାଳ ଭାତ ବହୁତ ଥିଲା, ଆମେ ଖାଇଦେଲୁ। ପଖାଳ ଖାଇବୁ? ପଖାଳ ଖାଏନି, ଭାତ ଡାଲମା ହେଇଛି, ଡାଲି ହେଇଛି, ମାଛ ହେଇଛି, ଖାଇବୁ।
ନା ନା ନା,
ସେଥିପାଇଁ ଆମେ ଆଜି ବି ଆମିଷ ଖାଇବୁନୁ। ସାନକୁ ତ ଟୋଟାଲ୍ ଖାଆନ୍ତିନି, ମୁଁ ଆଜି ଖାଇବିନି। ସେଥିଲାଗି ଆମେ ସାନ ବୋଉ ମୁଁ ଖାଇଦେଲୁ। ଖାଇକି ଏଠି ପଖାଳ ଖାଇ ପେଟ ବାଡ଼େଇ ଏଇଠି ବସିଛି। ଗୁଗୁ କିନ୍ତୁ ଖାଇନାହାନ୍ତି ପୁତ୍ରମଣି, କାରଣ ସକାଳେ କେକ୍ ଖାଇଥିଲା, ତାପରେ ପୁଣି ରୁଟି ଭଜା ମିଠା ଖାଇଛି 11ଟା ବେଳେ। ସେଥିଲାଗି ତାକୁ ଟିକେ ଲେଟ୍ରେ ଖାଇବା ପାଇଁ ଦେବି। ସିଏ ଏଠି ବସିକି ଆହୁରି କ'ଣ ଖାଇଲାଣି କୋବି।
ଖାଲି ଆଡୁ ସାଡୁ ଖାଉଛି ଯେ ମୁଣ୍ଡ, ମାନେ ମୋ ମୁଣ୍ଡ ଖରାପ କରୁଛି। ଗୋଟେ ବେଳେ ଆସିଲା ସେ, ଏତେ ଦହିବରା ଆଳୁଦମ ଖାଏନି, ଖାଲି ବାହାରୁ ଯେତେବେଳେ ଆସିଲେ ଖାଏ। ଏଠି ଗାଁକୁ ପଳେଇ ଆସୁଛି ଗୋଟେ ଦିନ ଛଡ଼ା ଗୋଟେ ଦିନ, ହେଲେ ଟାଇମ୍ ନାହିଁ ସେ ଦହିବରା ବାଲାର। ଆସିଲା ଆଜି ଗୋଟେ ପରେ, ଗୋଟେ ବେଳେ ଆସିଲା ନାଇଁ, ଗୋଟେ ବେଳେ ଆସିଲା। ଇଏ ରୁଟି ଭଜା ଖାଇଛି 11ଟା ବେଳେ, ଗୋଟେ ବେଳେ କହୁଛି ଦହିବରା ଆଳୁଦମ ଖାଇବ। କେଉଁ ପିଲା ଗୋଟେ ବେଳେ ଦହିବରା ଆଳୁଦମ ଖାଇଲେ ଭାତ କେତେବେଳେ ଖାଇବ ଟିକେ କୁହନ୍ତୁ? ମାନେ ଏତେ ଜିଦି କରୁଛି ଯେ ମୋ ମୁଣ୍ଡ ଖରାପ ହେଲାଣି। କେବେ ତାକୁ ନେଇକି ଯିବି ସେଇଟା ମୁଁ ଖାଲି ଅଛି। କେମିତି 17 ତାରିଖ ହେବ ଭାବୁଛି ପଳେଇବି। ନେଇଗଲେ ସେଇଠି କୁନ୍ଦୁ କୁନ୍ଦା ଠିକ୍ ହେବ ସିଏ। ଏବେ ବସି ଅଙ୍ଗୁର ଖାଇଲାଣି। ଦେଖା ତ ଅଙ୍ଗୁରଟା, ଅଙ୍ଗୁର ଖାଇଲାଣି। ଖାଇବୁନି? ଖଟା ଲାଗୁଛି କି? ଖଟା ଲାଗୁଛି କି ବାପା? ବାପା ବି ଆମର ଗାଧୋଇବା ପାଇଁ ଏବେ ଅଙ୍ଗୁର ଖିଆ ହେଉଛି। 1:30 ହେଲାଣି। ଏଇଟା କ'ଣ ଖଟା ଲାଗୁଛି?
ମିଠା।
ମୁଁ ଖାଇସାରିଲି। ଖାଇବ? ସବୁବେଳେ ଗୁଗୁ ଆଗ, ତାପରେ ମୁଁ ଖାଏ। ଆଜି ମୋ ଫାଷ୍ଟ, ଗୁଗୁ ଲାଷ୍ଟ।
ନାଇଁ, ଆପଣ ଖାଏ, ମୁଁ ଜିତିଲି, ତୁ ହାରିଛୁ।
ଆଜି ମୁଁ ଜିତିଛି, ସେ ହାରିଛି।
କାଲି ସେକେଣ୍ଡ ସଟରଡେ ମୁଁ କୋଉଠୁ ଆଇଥାନ୍ତେ, ଯାଇନାହାନ୍ତି ଗୋଡ଼ ଦେଖିବା ପାଇଁ।
ଏ ମୋ ରସ ଦେଖିବ ସେ ମାମା।
ମାମାକୁ ମାରୁଛି ଗୋଟେ ପିଲା।
ଲଗେଇବା ପାଇଥିଲେ କାଲି
ସେଇ ନଅଟା ରହୁଛି।
ଆଇସ୍କ୍ରିମ୍ ଖାଇ ତାର ଖୋଳ ଚାମଚ।
ଇଏ କରିଦେଇଛନ୍ତି ସେଇଟା ସେ ରଡ଼ଟା।
ହଁ, ଆଉ ଗୋଟେ କଥା, ଆମର ଟିଭି ଖରାପ ହେଇଗଲା, LED ଖରାପ ହେଇଗଲା। ଏବେ ପୁଣି ପୁରୁଣା ଦିନ ଫେରିଲେ।
କାହାକୁ?
ମୁଁ ଦେଖାଉଛି, ଭିଡ଼ିଓ କରୁଛି। ପୁଣି ଏବେ ଡୁମ୍ ଟିଭି ବାହାରିଲା। ପୁରୁଣା ଦିନକୁ ପୁଣି ଫେରି ଆସିଲେ। LED ସଜଡ଼ା ହେବ ପର୍ଯ୍ୟନ୍ତ। ଏଲଇଡ଼ିର କ'ଣ ଖରାପ ହେଇଛି? LED କ'ଣ ଖରାପ ହେଇଗଲା? ପ୍ୟାନେଲ୍, ଏଲଇଡ଼ିର ପ୍ୟାନେଲଟା ଖରାପ ହେଇଗଲା। ପୁଣି ପୁରୁଣା ଟିଭି ବାହାରିଲା।
ଚିତ୍ରଟା।
ଚିତ୍ର ଆସୁନି, ପିକ୍ଚର ଆସୁନି, ଖାଲି ସାଉଣ୍ଡ ଆସୁଛି। ଆମର ଏଠି ବେଲ ପଣା ଚାଲିଛି ପ୍ରିପାରେସନ୍। ତାକୁ ସବୁ ବେଲ, ପାଚିଲା ବେଲ ନାଇଁ, ପାଚିଲା ବେଲକୁ କୋରି କାରି ଦେଇଛନ୍ତି, ତାକୁ ଚକଟୁଛନ୍ତି, ଚିନି ପକେଇଛନ୍ତି। ନଡ଼ିଆ ନାହିଁ ତ ଆଜି? କେମିତି କରିବ? ତା ଦେହରେ ଗୋଲମରିଚ ଗୁଣ୍ଡ ପଡ଼ିବ, ଆଉ କ'ଣ ପାଣି ଦିଆହେବ ନାଇଁ? ତା ଇଏ ଗୁଡ଼ା ବାହାର କରିବନି କି? ଅନ୍ତି ଗୁଡ଼ା ବାହାରିବ ଚକଟା ହେଇକି। ଏ ତୁମେ ବଞ୍ଚିଛ, ମଲା ବେଳକୁ କ'ଣ କାଠ ଦିଆହବ କହିଲ? ଏଇ
ଆଉ ସେଥିରେ ନା କହିଛନ୍ତି ଯେ ମୁଁ ମଲା ବେଳେ ମୁଁ କାଠ ଦେବି ନା କିଏ ଦେବ? ଆଉ ମୁଁ ନାଗା କାଇଁ?
ତୁମ ପୁଅ, ତୁମ ଝିଅର ନାତି ହେଇ, ତୁମ ଝିଅର ପୁଅ ହେଇଛି, ଆଉ ମରିବ କାହିଁକି? ଏଠି ଆମର ଛତୁଆ ପାଇଁ ଭଜା ଚାଲିଛି।
କଥା ଦେଖି ସାରିଲେ ଏଥର ମଲେ ଆଉ ଚିନ୍ତା ନାହିଁ।
ଗହମ ଭଜା ହେଇଯାଇଛି।
ଦେଖୁନୁ, ଦେଖାଉଛି ମୋ ପାଖରେ।
ମୁଢ଼ି ଚାଉଳ ଭଜା ଅଛି, ଚାଉଳ।
ଆଉ ଉପରୁ ଦେଖନ୍ତୁ, ପାଣି ଦିଆହଉଛି।
ବାପା ପାଣି ଦଉଛନ୍ତି, ଆଉ ଘରେ ବାପା ପାଣି ଦଉଛନ୍ତି। ହୁଁ।
ତାକୁ ତ କିଛି କହୁନି, ଦେଖେଇଲେ କଣ ହବ?
କିଏ କହିବ? ହେ, ମୁଁ ଭିଡ଼ିଓ କରୁଛି, କହିଲେ କହିବ। ତାକୁ ପରେ ଦେଖିବେ ଲୋକମାନେ ନା। ଛୁଇଁଦେଲୁ। ଚାଲିଛି ଆମର ଗହମ ଚାଉଳ ଭଜା, ଛତୁଆ ହେବ, ବୋଉ ଖାଇବ ସକାଳେ। ଭାଜେ ବୁଟ ନେ ଭାଜେ। ଚାଉଳ ଗହମ ଭଜା ସରିଗଲା।
କାହାକୁ ଦେଖୁଛି?
ହେ, ତୁମେ ଜାଣିପାରିବନି କାହାକୁ ଦେଖାଉଛି। କାଲି ଆସିଲେ ସକାଳ। ହଁ, କାହାକୁ ଦେଖାଉଛି ହେଲା। ସେଠୁ ଉଠ, ପାଣି ପଇଲା, ଏଠୁ ଉଠିଯାଅ।
ଓଦା ହବ ଯେ ସବୁ ଯାକ। ବୋ କୋଉଥିରେ ଅଜାଡ଼ି ଦେବି ତୋତେ?
ଚାଉଳ ପକେଇ।
ତାର ଚାଉଳ ସଇଲାଣି, ସେଇଥିରେ ଅଜାଡ଼ି ଦେବି ଆଉ।
ଜାଗାରେ ରଖୁନା।
ବେଲ ପଣା ରେଡ଼ି ହେଇଗଲା ନା କ'ଣ? ସାନ ଆସିଲେ ପିଇଦେବ ଆଉ। ଟୋକା ଯଦି ପିଇବ ଟିକେ ପିଇବ, ନହେଲେ ନାହିଁ। ଗୋଲମରିଚ ଗୁଣ୍ଡ ପକେଇନ ତ? ହେଇଛି ମିଠା। ଆଉ ଚିନି ପକେଇବ? ଗୁଡ଼ ପକେଇଲାନି? ଗୋଲମରିଚ ଗୁଣ୍ଡ ପଇଲା। ନଡ଼ିଆଟା ଆଜି ସକାଳ
ରଖିଦେଇ ପଛରେ ପିଆ ହବ ନା।
ଥଣ୍ଡା ହେଲେ ପିଇବ। ଏ ସନ୍ଧ୍ୟାବେଳେ ଥଣ୍ଡା ହେବ, ବେଲ ପଣାକୁ ଫ୍ରିଜରେ ରଖି ପିଇବ, ଆହୁରି ଲସି ପିଇଲା ଭଳିଆ ଲାଗିବ। ଆଉ ଆମର ତା ଭିତରେ ଅଟା ବି ଚକଟା ହେଇଯାଇଛି। ରୁଟି ହେବ, ସନ୍ତୁଳା ହେବ, ମୁଢ଼ି ଭଜା ସରିଗଲେ ସେଇଠି ଆଜି ଦିନକୁ ଦିନକୁ କାମ ସରିଯିବ। ଆଉ ସନ୍ତୁଳା କରିବା। ହେଇଯାଇଛି। ଏବେ ଯେଉଁ ଛତୁଆ ପାଇଁ ଭଜା ହେଉଥିଲା, ସେଇଟା ଭଜା ସରିଗଲା। ବୋଉ ତାର ପଳେଇଲା ଗୁହାଳକୁ ବାପାଙ୍କ ସହିତ ଗାଈ ମୁହାଁଇବା ପାଇଁ। ମୁଁ ଏଠି ବସି ରୁଟି ସେକି ଦେଉଛି, କାରଣ ସାନ ପଳେଇଲେ ସନ୍ଧ୍ୟା ଦେବା ପାଇଁ, ରୁଟି ବେଲି ଦେଲେ। ମୁଁ ରୁଟି ସେକି ଦେଉଛି। ତାପରେ ଏଠି ସନ୍ତୁଳା ସିଝା ହେଇଅଛି, ସେଟା ହେବ। ସରିଲେ ଆଜି ରାତିର ଖାଇବା ଏଠି ସରିଯିବ, ଆଉ ରାତି ପାଇଁ ଟେନସନ୍ ନାହିଁ, କାରଣ ଚୁଲି ଲାଗିଥିଲା, ସେଥିଲାଗି ଏଇଠି କରିଦେଲି। ଚୁଲିରେ କଲା ବେଳକୁ ଖରାଦିନ ପ୍ରବଳ ଗରମ ହେଉଛି, ପୁରା ଝାଳ ନାଳ। ଏଠି ହେଇ କରିଦେଉଛି ଆଜି। ଆଉ କ'ଣ କରିବା, କରିବାକୁ ପଡ଼େ ବେଳେବେଳେ। ମୋତେ ଚୁଲିରେ ରୋଷେଇ ଆସେ, କିଛି ଅସୁବିଧା ନାହିଁ, କିନ୍ତୁ ଖରାଦିନ ପାଇଁ ଟିକେ ଅସୁବିଧା, ଗରମ ଲାଗୁଛି ବୋଲି। ଦେଖନ୍ତୁ ଚୁଲିରେ କେମିତି ନିଆଁ ଜଳୁଛି, ପୁରା ଗରଗର ନିଆଁ ଅଛି। ତା ସାମ୍ନାରେ ବସି ରୋଷେଇ କଲା ହାଲତ ଖରାପ, ଝାଳ। ଶୀତ ଦିନ ତ ବହୁତ ମଜା ଲାଗିବ ଚୁଲିରେ ରୋଷେଇ କରିବା ପାଇଁ, କାରଣ ଶୀତ ହେଉଥିବ, ଚୁଲିରେ ନିଆଁ ପୁଆଇବ, ବଢ଼ିଆ ଲାଗିବ। ତା ସହିତ ରୋଷେଇ କରିବ, କିଛି ଟେନସନ୍ ନାହିଁ। ଖରା ଦିନରେ ଟିକେ କଷ୍ଟ ଚୁଲି ରୋଷେଇ ପାଇଁ। ତାପରେ ଯିବା ରୋଷେଇବାସ ସାରି ଏବେ ଧୋଇ ଧୋଇ ହେଇ ପଡ଼ିବା। ପରେ ଆପଣମାନଙ୍କ ସହିତ ଦେଖା କରୁଛି। ରୁଟି ସନ୍ତୁଳା କରି ଗଲା ପରେ ଘରେ ଯାଇ କଥା ହେବି ଆପଣମାନଙ୍କ ସହିତ।
ତମ ପାରାର ମାଛ ତାର ପଣ ଏଟା ପଙ୍ଖ କାଟି ଦେଇଛ, ଇଏ ଉଡୁନି।
କିଏ ସେ ପାରାଟା ବସି ପଡ଼ିଛି, ଛୋଟଟା, ସେ ଉଡ଼ି ପାରୁନି।
ପର ପଙ୍ଖ ନୁହଁ।
ହଁ, ପଙ୍ଖ ସେ ପାରା ପଙ୍ଖ।
ଏମିତି ମରା।
ଏ ପାଗଳ ଭଳିଆ ଗପୁଛୁ।
ଖରା କି ମୁଁ ଆଉ ଖରାରେ ବଞ୍ଚି ପାରୁନି, କି ମୁଁ ଆଉ ଖରାରେ ଜଳି ଯାଉଛି, ଏମିତି ଜଳି ଯାଉଛି କି ଆଉ ଧ୍ୱଂସ ହେଇଗଲିଣି, କି ପୁରା ଥଣ୍ଡା ପବନରେ ବଞ୍ଚିଗଲିଣି।
ପାଗଳ ହେଇଗଲୁ କି ତୁ ଗୁଗୁ?
ମୁଁ ପାଗଳ ନୁହଁ କି ତୁ ପାଗଳ ନୁହଁ, ସମସ୍ତେ ପାଗଳ ନୁହଁ, କିଏ ବି ପାଗଳ ନୁହଁ।
ପାଗଳ। ଗୋଟେ ପାରାଟେ, ପାରାଟା ଏଠି ବସିଯାଇଛି, କିନ୍ତୁ ଉଡ଼ି ପାରୁନି। ତାର ଛୁଆଟା।
ଦେଖାଉଛି, ଏମିତି ଦେଖାଉଛି, ଗୋଟେ ଖାଇବା ଜିନିଷ ଦେଖାଯାଉଛି, ଏମିତି।
ନାଇଁ ବେ, ଏ ଛୋଟ ପାରାଟା, ଏଇଟା ଉଡ଼ି ପାରୁନି। ପାରାଟା ଏଠି ବସିଯାଇଛି, ଛୋଟ ପାରାଟା, ସେଟା ଉଡ଼ିବା ଶିଖିନି, ଉଡ଼ି ପାରୁନି।
ତା ମୁହଁ କୋଉଟା ଦେଖେଇଲୁ, ତା ମୁହଁ ନା ଦେଖିପାରୁନି।
ତାର ସେତେବେଳଠୁ ନିଶା ମାନେ ଉପରକୁ ନିଜେ ତ ପାରିଲାନି, ତତେ କହିଲା ଲାଷ୍ଟକୁ ଆଉ।
ଆମକୁ ଆମେ ପାରିବୁ କଣ ଉପରକୁ ଯାଇକି ଉଡ଼ିବି? ମୁଁ ତ ଛୋଟବେଳେ ଏଇଠି ଏଇଠି ଯାଇକି ଏପଟେ ନେଇ ପାରିଛି। ହଁ।
କିରେ, ରହିଲା ତାକୁ ରଖିବାରେ ଇଏ ଦୁଇଟା ଉଡ଼ି ପଳେଇଲେ ନାଇଁ?
ଏପଟେ ମାମୁଁ ଆସିକିରି ବରା ଆଳୁଚପ
ସାଙ୍ଗମାନେ, ସେ କେଜେ ଆଣିଛି ଦେଖ।
କେତେ କେତେ ବଡ଼ ବଡ଼ ଆଣିଛନ୍ତି ଦେଖ।
ହୁଁ।
କେମିତି ଭଲ ଭଲ ଲାଗୁଛି।
ନଉନୁ।
ଏଇଠି ଦେଲୁ।
9ଟାରେ ବରା।
ବେଳାବେଳି ଆସିବେ, ଆଜି କଣ ଏତେ ଭଲ।
ମୁଁ ଏ ବରା ଖାଉଛି, ରାତି 9ଟା ହେଲାଣି, ଆଉ କିଛି ଖାଇବିନି। ବରା ତା ସହିତ ସନ୍ତୁଳା ଆଉ ଭଜା ହେଇଥିଲା, ଏଇଟା ଖାଇଦେଉଛି। ଆଉ ରାତିରେ ରୁଟି ନାହିଁ, ଏଇଟା ଡିନର୍ ଆଜିର।
ନାଇଁ, ସେଇଦିନ କମି ଯାଇଥିଲା ତ।
ଆଉ କ'ଣ କରିବା? କେତେ ସେଗୁଡ଼ା ନେଇକି ଆସିଛି ସେ ପିଲା।
ମାମା।
ହୁଁ।
ହାତ କ'ଣ?
ମୁଁ ତ ମୋର ଖାଇଦେଲି, ଡିନର୍ ସରିଗଲା ଆଜି। ଆଜି ଆଉ କିଛି ରୋଷେଇବାସ ନାହିଁ। ଘରେ ସବୁ ଯେଝା ଜାଗାରେ ଯେ ଯାହା ଶୋଇପଡ଼ିଲେଣି। ସବୁ ଉଠିକି ଖାଇବେ ନା କ'ଣ ଗୁଗୁନା? ଗୁଗୁଟା ମୋର ଖାଉନି, କିନ୍ତୁ ଜମା ଖାଇନି। ତୁ କ'ଣ କ'ଣ ଆଣିଥିଲୁ ଟିକେ ଦେଖେଇଲୁ ବାଲିଯାତ୍ରାରୁ। କ'ଣ କ'ଣ ଆଣିଥିଲା ଦେଖେଇନି। ମୁଁ ବି କ'ଣ ଆଣିଥିଲି ସବୁ ଦେଖେଇନି। ମୁଁ କିଛି ଆଣିନି, ଖାଲି ପ୍ଲେଟ୍ ଆଣିଥିଲୁ।
ଏବେ କହୁଛୁ?
ରୋଷେଇ ଘରୁ ପଳେଇ ଆସିଛି। ଏଇ ଘରେ ପ୍ଲେଟ୍ ସବୁ ଅଛି, ଆଉ କିଛି ନାହିଁ, ଖାଲି ପ୍ଲେଟ୍ ହିଁ ବହୁତ ଆଣିଥିଲୁ ଯାହା।
ମୁଁ ଏ
ବଢ଼ିଆ ହେଇଛି ପ୍ଲେଟ୍ ଗୁଡ଼ାକର। ଟିକେ ଧନ ମୋତେ ଦେଖେଇବି। ଦେଖନ୍ତୁ, ଏମିତିକା ଚାରିଟା ଆଣିଛୁ କଦଳୀ ପତ୍ରରେ। ଏବେ ତ ଏଇ ପ୍ଲେଟ୍ ଚାଲିଛି। ବଢ଼ିଆ ହେଇଛି ପ୍ଲେଟ୍ ଗୁଡ଼ାକ କିନ୍ତୁ। ଏଇଟା ବଡ଼ଟା, ଆଉ ସେମିତିକାର ବି ଚାରିଟା ଅଛି, ସାନଟା ଚାରିଟା ନା କ'ଣ?
ଏଇଟା ସାନ।
ଆଉ ଗୋଟେ ପ୍ରକାର ପ୍ଲେଟ୍ ଆଣିଛୁ, ବାହାଘର ହେବ, ସେଥିଲାଗି ସାନକୁ ସବୁ ନେଇକି ଆସିଛନ୍ତି ୟାକୁ। ଆଉ ଏମିତି ଦୁଇଟା ବଡ଼ର, ଏତିକି। ଆଉ ଘର ପାଇଁ କିଛି ଜିନିଷ ଆଣିନୁ, ଖାଲି ଭାଇ ଗୋଟେ ଚକୋଲେଟ୍ ଆଣିଥିଲା।
ଖାଲି ପ୍ଲେଟ୍ ମୋର। ଏବେ ମୋର ବାରି।
ଏବେ ଗୁଗୁ କ'ଣ ସବୁ ଆଣିଥିଲା ଖେଳନା?
ମୁଁ ଏଇ ପୁଚପୁଚିକିଆ ବଲ୍ ଆଣିଥିଲି, ଏବେ କହିଦେଲେ ଲାଇନ୍ ଅଛି। ତାରେ ଏଇ କ୍ୟୁବ୍ ଆଣିଥିଲି।
କ୍ୟୁବ୍ ଆଣିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସଲ୍ଭ କରିପାରିନି।
ଦେଖୁନ, ଏମିତି ଅଛି। ପୁଣି ଆଉ ଷ୍ଟିକର ଆଣିଥିଲି, ବେଣ୍ଟେନର ଷ୍ଟିକର ଆଣିଥିଲି। କେତେ ଷ୍ଟିକର ଆଣିଥିଲି ଏଇ ଦେଖ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଗ୍ରୀନ୍ ଗ୍ରୀନ୍।
ଇଏ ବେଣ୍ଟେନର ୱାଚ୍ ଗ୍ରୀନ୍ ତ ସବୁ।
ଆଉ ଖାଇକି ଆସିଥିଲୁ, ଆଉ ଚାଟ୍ ତ ଖାଇବା ଦେଖେଇଥିଲି।
ଚାଟ୍ ଖାଇନି ମୁଁ ଚାଟ୍ ଖାଇନି, ମୁଁ ଚାଉମିନ ଖାଇଛି। ମୁଁ ଅଳ୍ପ ଖାଇଛି ନାଇଁ, ରାଗ ହେଲା ଆଉ ବେଶୀ।
ଏହାକୁ ସବୁ ନେଇକି ଆସିଥିଲୁ, ଖାଲି ପ୍ଲେଟ୍ ହିଁ ଆଣିଥିଲୁ, ବେଶୀ ଆଉ କିଛି ନାହିଁ।
ତୁ ଖାଲି ପ୍ଲେଟ୍ ଆଣିଥିଲୁ, ମୁଁ ତିନିଟା ଖେଳନା ଆଣିଥିଲି।
ଠିକ୍ ଅଛି, ଆଜିର ହଁ।
ମୁଁ ତିନିଟା ଖେଳନା ଆଣିଥିଲି, ତୁ ତ ବେଶୀ ବେଶୀ ଆଣିଛୁ। ଖେଳନା ନୁହେଁ, ଖାଲି ଜିନିଷ, ଘର ଜିନିଷ।
ହଉ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe my channel କରିଦେବେ। ରୋଷେଇ ଘରେ ତ ସବୁ ଏପଟ ସେପଟ ହେଇ ପଡ଼ିଛି ଆମର, କାରଣ ଏଇଟା କଲର୍ ଦିଆ ହେଇଯାଇଛି। ଆଉ କ'ଣ ଗୋଟେ କାମ ଅଛି ରୋଷେଇ ଘରେ, ଆଉ କ'ଣ କାମ ଅଛି ସେଇଟା।